ନାଇଁ ମ୍ୟାଡ଼ାମ୍, ମୋର ଏଇଟା ଫୋର୍ଥ ଟାଇମ୍ ଆଣ୍ଡ ମୁଁ three time already gold medalist state ଖେଳି ସାରିଛି and three time gold medal already ହେଇସାରିଛି। ଫାର୍ଷ୍ଟ ଟାଇମ୍ ମୁଁ NPC ଖେଳୁଛି। ଫ୍ୟାସିଲିଟି ଓଡ଼ିଶାରେ ଏଇଟା ଅଛି କି ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି। ଆକ୍ଚୁଆଲି ମ୍ୟାଡ଼ାମ୍, ଓଡ଼ିଶାରେ ବହୁତ ରେୟାର ଝିଅମାନଙ୍କ ଫ୍ୟାସିଲିଟି ମିଳୁଛି। ଆଣ୍ଡ ମୁଁ ଏତିକି କହିବି କି ମୋ ଘରେ ବି, ମୁଁ ବି ଗୋଟେ ଝିଅ, ମୋ ଘରେ ଯେମିତି ମୋତେ ଆପ୍ରିସିଏଟ୍ କରୁଛନ୍ତି, ସେମିତି ମୁଁ ଚାହିଁବି କି ସବୁ ଝିଅମାନଙ୍କୁ ତାଙ୍କ ମାଆ ମାନେ ସେତିକି ଆପ୍ରିସିଏଟ୍ କରନ୍ତୁ, କାହିଁକିନା କେଉଁ ନା କେଉଁ କ୍ଷେତ୍ରରେ ସେମାନେ ଦବିକି ରହିଯାଉଛନ୍ତି, ମାନେ ସମାଜକୁ ନେଇକି ସେମାନେ ଦବିକି ରହିଯାଉଛନ୍ତି। ତ ମୁଁ ଏତିକି ତାଙ୍କୁ କହିବି କି ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ଆମ ଓଡ଼ିଶାର ନାଁ ହେବ, ଆମ ଓଡ଼ିଶା ବହୁତ ଆଗକୁ। ଯେମିତି ବାହାର କଣ୍ଟ୍ରିରେ ଆଗକୁ ଝିଅମାନେ ବଢ଼ୁଛନ୍ତି, ସେମିତି ଆମ ଓଡ଼ିଶା କଣ୍ଟ୍ରିରେ ବି, ଯେମିତି ଆମ ଓଡ଼ିଶାରେ ବି ଝିଅମାନେ ଆଗକୁ ବଢ଼ନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
मैं बेसिकली वेस्ट बंगाल कोलकाता से हूँ, बट मैं रहती हूँ 10 साल से बैंगलोर में। वहाँ पे मैंने काफ़ी सारे कॉम्पिटिशन्स अटेंड की हैं, बट NPC में मैंने पहले कभी नहीं खेला है। तो मैंने ये अपॉर्चुनिटी ग्रैब किया क्योंकि कर्नाटका में जब NPC conducted हुआ था, उस टाइम पे मेरा कुछ अपना प्रॉब्लम्स की वजह से मैं कम्पीट नहीं कर पाई। That was in last month. So with lots of expectations I have come here. And exactly, Bhubaneswar city is very pleasant and I'm very happy to be here because people over here are very much encouraging and they are cooperative as well. So I am happy to participate and I hope I would be able to give my best today. Thank you.
ମୁଁ ଫାର୍ଷ୍ଟ ଟାଇମ୍ ଆଜି କମ୍ପିଟ୍ କରିଛି IFBB NPC ଓଡ଼ିଶାରେ। ସୋ ଭାରି ଏକ୍ସାଇଟମେଣ୍ଟ ଥିଲି। ତ କ୍ଲାସିକ୍ ଫିଜିକ୍ ମୁଁ ଆଗରୁ ବି ୱିନ୍ କରିଛି ଥରେ ପମ୍ପିଂ ଆଇରନ୍ ଶୋରେ। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ମୁଁ ଓପନ୍ କାଟାଗୋରୀ, ଓପନ୍ କ୍ଲାସିକ୍ରେ ମୁଁ ଏଇଟା ମୋ ୱିନ୍ କରିଛି। ତାପରେ ଅଛି ବଡି ବିଲ୍ଡିଂ ଅଛି, ସେଇଟା ବି ନିଜର ବେଷ୍ଟରୁ ବେଷ୍ଟ ଦେବି, ନିଜ ଟ୍ରାଏ କରିବି। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆହୁରି ଆଗକୁ ବଢ଼ିବାକୁ ମୋଟିଭେସନ୍ ମିଳେ। ସୋ ଏଇଟା ମୁଁ ଆଗକୁ ଏମିତି କରିଚାଲିଥିବି ଆଣ୍ଡ ନ୍ୟୁ ଅପକମିଂ ଜେନେରେସନ୍କୁ ମୁଁ ମୋଟିଭେସନ୍ ଦେଇପାରିବି।
କମ୍ପିଟିସନ୍ ଅଛି, ଆମ ଆଥଲେଟ୍ ମାନଙ୍କୁ ଆମେ ଦେଖିକି କରୁଛୁ। ଯେମିତିକି ବହୁତ ସାରା ଫେଡେରେସନ୍ ଅଛି, ତାଙ୍କୁ ମାନେ ମିଷ୍ଟର ଇଣ୍ଡିଆ ପରେ ଆଉ କିଛି ସ୍କୋପ୍ ମିଳୁନି। ତ ଆମ ଯେଉଁ ଫେଡେରେସନ୍ରେ ହେଉଛି, ତାଙ୍କୁ ମିଷ୍ଟର ଇଣ୍ଡିଆ ପରେ ବି ଆଉ କିଛି ବହୁତ ସାରା ଯେମିତି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିଳିବ ଗୋଟେ ବଡି ବିଲ୍ଡରକୁ ଯାଇକି ବଡି ବିଲ୍ଡିଂ ପ୍ରେଜେଣ୍ଟ କରିବାକୁ। ତ ତାପରେ ସେ ପ୍ରୋ ଶୋ ଖେଳିପାରିବ, ଯେଉଁଟାକି ବଡି ବିଲ୍ଡିଂର ମେନ୍ ଜିନିଷ ହେଲା ପ୍ରୋ ଶୋ। ଯେଉଁମାନେ ଭଲ ଭଲ ଆଥଲେଟ୍, ସେମାନେ ଟ୍ରାଏ କରନ୍ତି, ସେମାନେ ପ୍ରୋ ହୁଅନ୍ତି। ତ ସେଇ ପ୍ରୋ ଶୋ ପାଇଁ ଆମ ଇଭେଣ୍ଟ ଆଉ ଆମ ଫେଡେରେସନ୍ ସହିତ ଜଡ଼ିତ ରହିବାକୁ ପଡ଼ିବ। ଯେହେତୁ ଏଇଟା ଆମର ଫାଷ୍ଟ, ଓଡ଼ିଶାରେ ଫାଷ୍ଟ ଆଉ ଇଣ୍ଡିଆରେ ଏଇଟା ସେକେଣ୍ଡ ବର୍ଷ ହେଉଛି, ମାନେ 2 ବର୍ଷ ହେଲା ଆସିଛି। ତ ଓଡ଼ିଶାରେ ଫାଷ୍ଟ ଆମେ ଆଶା କରିଥିଲୁ ବହୁତ ଆଥଲେଟ୍ ହେବ, କିନ୍ତୁ କିଛି ଅର୍ଗାନାଇଜେସନ୍ ଅଛନ୍ତି, କିଛି ଫେଡେରେସନ୍ ଅଛନ୍ତି, ସେମାନେ ତାଙ୍କ ଆଥଲେଟ୍ମାନଙ୍କୁ ମନା କଲେ କି ଯଦି ସେଇ ଫେଡେରେସନ୍ରେ ଖେଳିବ, ତାହେଲେ ଆମ ଫେଡେରେସନ୍ରେ ଖେଳିପାରିବନି। କିନ୍ତୁ ଆମର ସେମିତି କିଛି ନାହିଁ, ଆମେ ସମସ୍ତଙ୍କୁ welcome କରୁଛୁ। ଆମେ ଚାହୁଁଛୁ ଓଡ଼ିଶା ବଡି ବିଲ୍ଡର କେମିତି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ଯାଆନ୍ତୁ। ଝିଅଙ୍କୁ ଆମେ ଚାହୁଁଛୁ, ଏନକରେଜ୍ କରୁଛୁ, କିନ୍ତୁ ଝିଅମାନେ ଜାଣିଛନ୍ତି ଓଡ଼ିଶାରେ ଯେଉଁ ପ୍ରୋବ୍ଲେମ୍, ମାନେ ଝିଅମାନଙ୍କୁ ଏତେ ମାନେ ଛାଡ଼ ହେଉନି। ତ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ କିଛି ପିଲାଙ୍କର ଇଚ୍ଛା ଅଛି ଖେଳିବାକୁ, କିନ୍ତୁ ସେମାନେ ଖେଳି ପାରୁନାହାନ୍ତି। ତ ଆମେ ତାଙ୍କୁ ଉତ୍ସାହିତ କରୁଛୁ, ଆସ ଖେଳ। ନାଇଁ, ଆଡ଼ଭର୍ଟାଇଜମେଣ୍ଟ ହେଲା, କିନ୍ତୁ ମୁଁ ଯେଉଁ କହୁଛି, ଯେଉଁ ପୁରୁଣା ଫେଡେରେସନ୍ ଅଛନ୍ତି ଓଡ଼ିଶାରେ, ଯେଉଁମାନେ 10-15 ବର୍ଷ ହେଲାଣି ଅଛନ୍ତି, ଯେହେତୁ ଆମର ଫାର୍ଷ୍ଟ ଇଭେଣ୍ଟ ହେଇଛି, ତ ସେମାନେ ତାଙ୍କ ଆଥଲେଟ୍କୁ ମନା କରିଦେଲେ। ତ ଓଡ଼ିଶାରେ ଏତେ ସାରା ଫେଡେରେସନ୍ ତାଙ୍କ ଆଥଲେଟ୍କୁ ମନା କରିଦେଲେ, ତ ସେଥିପାଇଁ ଆମ ଆଥଲେଟ୍ କମିଗଲେ। ତ ଆମେ ଚେଷ୍ଟା କରିବୁ ନେକ୍ସଟ ଆମେ ଭଲ ପ୍ରମୋଟ୍ କରିବୁ ଆଉ ଆଥଲେଟ୍ମାନଙ୍କୁ ବି ଭଲ। ଯେହେତୁ ଏ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସି ଖେଳି ଗଲେ, ସେମାନେ ନିଶ୍ଚୟ ସେକେଣ୍ଡ ଟାଇମ୍ ଆସିବେ ଆଉ ସେମାନେ ତାଙ୍କ ଥ୍ରୁ ଆହୁରି ବହୁତ ପିଲା ବି ନେଇକି ଆସିବେ। ହଁ, ଲାଗୁଛି ନେକ୍ସଟ ଇୟର୍ ଆହୁରି ଭଲ ହେବ। ଏବେ ଯେମିତି ଝିଅ ପାଞ୍ଚଟା ଅଛନ୍ତି, ତ ନେକ୍ସଟ ଇୟର୍ ଆଉ ଟିକେ ଭଲ ହେବ।